ଡାକ ରାନୀକେ ଡାକ। ହାଇ କର, ହାଇ କର। ଏ ରାନୀକେ ଦେଖିଦେ। ନାଇଁ। ସବେ ଭଲ୍ ଅଛ କାଏଁ ବୋ? ହ୍ୟାପି ପୁଷ୍ପୁନି କହିଦିଅ। ଭଲ୍ କରି କହ, ହ୍ୟାପି ପୁଷ୍ପୁନି ବୋଲ। ହେନ୍ତା କହେସନ୍ ଆମେ କେନ୍ତା? ହ୍ୟାପି ପୁଷ୍ପୁନି। ତମେ କାଣା ଆନୁଛ ପୁଷ୍ପୁନି କେ ବୋଲ? କୋକୋ ଆନବ କି କାଣା ଆନବ ବୋଲ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଲୁ ସକାଲୁ ନୁ ପୁଷ୍ପୁନି ଦିନର ସକାଲୁ ଏ, ହ୍ୟାପି ପୁଷ୍ପୁନି। ଆଉ ଏଇଟା ନାସ୍ତା ପତର ବନାବାର୍ କେ ଷ୍ଟାର୍ଟିଂ ହେଇଗଲାନ। ଆଉ ଏ ରନ୍ଧା ଘର ଦେଖିକରି ଆପଣମାନେ ଭାବୁଥିବେ କେନ ଅଛନ୍, ରନ୍ଧାବଢ଼ା କରୁଛନ୍ ବୋଲି। ତ ଏକେ ସାଙ୍ଗେ ଗୁଟେ ରନ୍ଧାବଢ଼ା ହଉଛେ। ନାନୀ ଘର ସାଙ୍ଗେ ମିଶିକରି ଏଇଟା ରନ୍ଧାବଢ଼ା କରୁଛୁଁ। ତ ଏଇଟା ନାନୀ ଘର ରନ୍ଧା ଘରେ ଯେନ୍ଟାକି ସେନ ମୁଇଁ ଏଇଟା ଆଲୁ ବରା କାଁ କାଁଟା ସବୁ ଯାହା କିଛି ଛାନବାରଟା ଛାନୁଛେଁ।
ହଁ, ଏଇ ବାଇଗଣ ବରା। ଚାଉଳ ବରା ଗରମ ମସଲା
ଆଉ ଏଇଟା ସକାଲୁ ଟାଇମ୍ ହଉଥିଲା, ଏଇଟା 8 ବଜିଥିଲା ଏଇଟା ନାସ୍ତା ପତର ବନାଲା ବେଲେ। ଆଉ ଛୁଆମାନେ ବି ଅଛନ୍ ସମସ୍ତେ ଘରେ। ଆଉ ନାସ୍ତା ପତର ଜଲ୍ଦି ଟିକେ ବନାମା, ତାରପରେ ସମସ୍ତଙ୍କୁ ଖାଇବାର୍କେ ବି ଦେଇଦେମା। ଆଉ ଇହାଦେ କିନି ନାସ୍ତା ପତର ଲାଗି କାଁ କାଁ ବରା ବନଉଛୁଁ ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି କାଁ କାଁଟା ହଉଛେ ନାସ୍ତା ପତର। ଆଉ ତରକାରୀ ସିଆଡ଼େ କରାହଉଛି। ମୁଇଁ ଇନୁ ଗ୍ୟାସ୍ ନୁ ନାନୀ ଘରେ ପେଲେ ଏଇଟା ଛାନୁଛେଁ, ଆଉ ସିଆଡ଼େ ଯେ ତରକାରୀ ବି ବସା ହେଇଛେ। ତ ଇନୁ ବେସନ ବି ଏଇଟା କିନି ଗୁଲା ହେଇଥିଲା, ଆଉ ମୁଇଁ ଫେର୍ ଟିକେ ଏଇଟା କରିଦଉଛେଁ।
ଲେମ୍ବୁ ତ ଆନବା ବୋଲି କହିଥିଲି, ଏଡ଼କି ମିର୍ଚା ବରା କେନ୍ତା କରି ଛାନି ହେବାରେ?
ଇମୁଡୁ ସେମୁଡୁ ପୁରା ଏଇଟା କରିଦବ।
ଏ କଢ଼େଇ ନ ଧରଲେ ତ।
ଦିଦି ଫୋନ କରିଦେମି। ଦିଦି ଫୋନ କରିଦେମି। ଆଜ୍ଞା, ଟିକେ ଭଲସେ ଛାନ।
ନା ହୁଏ ଏନ୍ତି କରି ଧରେଇ।
ଦିଦି ଫୋନ କରିଦେବ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଉ ହ୍ୟାପି ପୁଷ୍ପୁନି। ଦେଖୁନ୍, ପୁଷ୍ପୁନିର ଆମର୍ ବରା ପିଠା କରବାର ଆରମ୍ଭ ହେଇଗଲାନ। ଏଇନେ ସବୁ କଟା ହେଇଛି, ବାଇଗଣ, କୋବି, ମିର୍ଚା ସବୁ କଟା ହେଇଛି। ଏଇଟା ସବୁ ପାପଡ଼ ଅଛି। ତାପରେ ଏଇଟା ବେସନ ଗୁଲା ହେଇଛି। ଏଇଟା ବିରି ଚପ୍ କରବାର୍ ଲାଗି ବିରି, ଏଇଟା ପିଆଜ, ଏଇଟା ସବୁ କରାହେଇଛି। ଆଉ ଟିକେ ବାଗିର କରାହେଲାନ ବିରି ବରା। ତାପରେ ଏଇଟା ବାଇଗଣ ବରା, ଚାଉଳ ବରା। ତାପରେ ମୁଇଁ ଇନ ଛାନୁଛେ ମିର୍ଚା ବରା ଆଉ ବାଇଗଣ ବରା। ଇଆଡ଼େ ଫିର୍ ଚାଉଳ ବରା କରବାର୍ ଲାଗି ଏଇଟା ଚାଉଳ ପିସାଲାଟା ପିଠଉ ଅଛି। ତ ଏଇଟା ସବୁ ହଉଛି ଆମର ନାସ୍ତା ଲାଗି ଇହାଦେ।
ଆଉ ଇହାଦେ ଚିକେନ୍ ବି ଆନୁଛନ୍, ଚିକେନ୍ ଆନଲେ ଚିକେନ୍ ବି ରାନ୍ଧମା ଇହାଦେ। ଆଉ ଇହାଦେ ନାସ୍ତା ଲାଗି ବୋଲିକରି କିନି ସବୁ ଚିକେନ୍ ଆଉ ଏଇଟା ବରା ମାନେ ମିଶେଇକରି ଯିଏ ଯେନ୍ଟା ଖାଇବାର୍ କଥା ଖାଇବେ, ଯାହାର ଇଚ୍ଛା ଯେନ୍ଟା ଲାଗ୍ବା। ତାରପରେ ବରାବରି ଆମର୍ ଛାନବାର୍ ସରିଲା, ଆଉ ସମସ୍ତେ ଟିକେ ଟିକେ ଛାଣିଲୁ। ମା ଘେ ଛାନିଥିଲେ ଇନୁ, ନାନୀ ଛାଣିଲେ, ଫେର୍ ମୁଇଁ ହେଟା ପଛେ ଛାଣିଲି। ତାରପରେ ଏଇଟା କିନି ଚିକେନ୍ ରାନ୍ଧୁଛେ ଦେଖୁନ୍, ଆଉ ହଜବେଣ୍ଡ ଭିଡ଼ିଓ ଟିକେ କରିଦେଇଥିଲେ। ତ ଏଇଟା ଆମର ରନ୍ଧା ଘରେ ମୁଇଁ ସେନ ଚିକେନ୍ ରାନ୍ଧୁଛେ ଇହାଦେ ଖାଇବାର୍ ଲାଗି।
ଆଉ ଇହାଦେ ଆମର ନାସ୍ତା ଖାଇବାର ହେଇଗଲାନ ଷ୍ଟାର୍ଟିଂ।
ହଁ।
ତ ଦେଖୁନ୍, ଆମେ ନାସ୍ତାରେ କାଁ କାଣା ଖାଉଛୁ, ଆପଣମାନଙ୍କୁ ଦେଖଉଛେ।
ନରେ। ନାଇଁ ନା ନରେ।
ଏ ପ୍ୟାନ୍ ଗ୍ଲାସ ଆନ ତ ନନି।
ପରୀକ୍ଷା ଦେଖମା। ଥିଲେ ତ ନାଇଁ ଦେତି ତୁଇ କେନ୍ତା ବୋଲଛୁ?
ଆରେ ଆରେ
କାଁ ବୋଲୁ ସବୁ କାଲି ପିନ୍ଧେଲୁ।
ତ ଏଇନା ସବୁ ଯାହା କରିଥିଲୁ, ମୁଇଁ ବଡ଼ା ବନାଲା ବେଲେ ଦେଖେଇଛେ ଆପଣମାନଙ୍କୁ କାଁ କାଁ ବରା କରିଥିଲୁ ଯେ।
ହଁ, ପଚାରି ନେବୁ ରହ।
ପାପଡ଼, ତାରପରେ ଏଇଟା ଅଛି ସଲାଡ, ତାରପରେ ଏଇଟା ଅଛି ଚିକେନ।
11 ବଜେ ଆଡ଼େ ନେବୁ।
ବାବୁ ବସିଆ ବସିଆ।
11 ବଜେ ଆଡ଼େ ନେବୁ।
ତ ଏଇଟା ଆମର ଖାନା ପିନା ସରୁ, ତାରପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ।
ହଁ, ନାଇଁ ତ ନାଇଁ ଦେତି ମୁଁ କାଁ ବୋଲୁଛୁ?
ଆରେ।
ଆକ୍ଚୁଆଲ ଆମର ବାବୁର ପୁଷ୍ପୁନି ହେ ନା ବେଟା? ତୋର ପୁଷ୍ପୁନି ନେ ଏଇ ଭଲ ଲାଗୁଛି ଚିକେନ? ଚିକେନ ଖାଉଛୁ କହିଦେ।
ଆରେ ଦା।
ତାରପରେ ଏଇଟା ନାସ୍ତା ପତର ସରିଲା ଆଉ ଖରା କରୁଥିଲା, ଦେଖୁନ୍ କେତେ ବଢ଼ିଆ ଖରା କରୁଛି। ଆଉ ଏଇଟା ମୁଇଁ ଆସିଥିଲି ଉପରକେ, କପଡ଼ା ଲତା ବି ବହୁତଟେ କାଚିଥିଲି, ତ ଶୁଖାବାର ଥିଲା। ଆଉ କିନି ଗମଲା ମାନଙ୍କୁ ଆଜି କିନି ଫୁଲ୍ ମାନେ ଫୁଟିଲାନ, ଆଉ ଖରା ନାଇଁ ପାଉଥିଲେ ଫୁଲ୍ ନାଇଁ ଫୁଟୁଥାଇ। ତ ଭଲ୍ ଭଲ୍ ଲାଗୁଛି ଏଇଟା। ଆଉ ଗୁଲାପ ଫୁଲ ଦେଖୁନ୍ କେନ୍ତା ବଢ଼ିଆ ଫୁଟିଛି ଯେ।
ହାଇ ଫ୍ରେଣ୍ଡସ୍, ଆଉ ଇହାଦେ ଆମର କିନି ନାସ୍ତା ପତର ତ ସରିଲା। ମୁଇଁ ଆପଣମାନଙ୍କୁ ଦେଖାଲି ନାସ୍ତା ପତର କଲୁ। ତ ନାସ୍ତା ପତର ସରିଲା, ରନ୍ଧାବଢ଼ା ବି ଅଧା ସାରିଦେଲୁନ। ଆଉ ଇହାଦେ ମାଛ ମା ରାନ୍ଧୁଛନ୍, ବୋଲେ ମାଛ ଚିପ୍ସ ହଉଛେ ବୋଲୁନ୍ ତ। ମାଛ ମସଲା ନାଇଁ କରବାର୍, ମାଛ ଚିପ୍ସ ବନାଉଛେ। ତ ମାଛ ସେ ମା ଆଉ ନାନୀ ଅଛନ୍, ସେମାନେ କରୁଛନ୍ ମାଛର। ତାରପରେ ମୁଇଁ ଇହାଦେ କିନି ରନ୍ଧାବଢ଼ା ସରିଲା ବେଲେ ଯାଏସି ଟିକେ କପଡ଼ା ଲତା ଶୁଖେଇ ଆଇମି ବୋଲି। ଆଉ ଆସିଛେ ଉପରକି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇ ନେସି ବୋଲି। ଆଉ ମୁଇଁ ଏଇନା ବସିଛେଁ, ଉପରକେ ଚଢ଼ଲି କି ମୋତେ ଟିକେ ଅଥା ଲାଗ୍ଲା, ସେଁ ସେଁ ଲାଗ୍ଲା, ତ ଟିକେ ବସ୍ସି ଆଉ ଖରାନ ବି ଭଲ୍ ଲାଗ୍ବା ବୋଲି। ଆଉ 2-4 ଦିନ ହେଲାନ, 2-4 ଦିନ ନାଇଁ ତ 8-10 ଦିନ ହେଇଗଲାନ, ଖାଲି ବାଦଲ ବାଦଲ ଆଉ ବର୍ଷା ପାଗ କରୁଥିଲା। ତ ଆଜିକା ଖରା କଲାନ ପୁରା ଭଲ୍ କରି। ତ ଆଜ୍ କପଡ଼ା ଲତା ମୁଇଁ ଫିର୍ ବହୁତଟେ କାଚିଛେଁ ଆଉ ଶୁଖାବାର ଅଛି ମୋର୍, ତ ହେଥିର୍ଲାଗି ମୁଇଁ ଆସିଛେଁ ଉପରକେ। ଆଉ ଖରା ବି ଟିକେ ପାଇଲେ ଭଲ୍ ଲାଗ୍ସି ଖରା କରୁଥିଲେ। ଆଉ ଏଇଟା ତ ଖରା ବିଲକୁଲ ବି ନେ, ତାର୍ ମାନେ ନାଇଁ ହିଁ କରୁଥାଇ ଖରା। ଆଉ ମୁଇଁ ଏମିତି କରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ବାକି ଖରା ଲାଗି ଦେଖି ନାଇଁ ହେବା ଟିକେ ଠିକ୍ସେ। ଆଉ ଟିକେ ଟିକେ କେତେବେଲେ କେନ୍ତା ବାଦଲିଆ ଟିକେ ଟିକେ କରିଦଉଛେ, ବାକି ଖରା କରୁଛେ ହେଲେ ବି ଭଲସେ। ତ ଠିକ୍ ଅଛେ, ଫେର୍ ମୁଇଁ କପଡ଼ା ଲତା ଶୁଖାସି ଆଉ ମୁଇଁ ତଲକେ ଯିମି। କାଁ କାଁଟା ରାନ୍ଧୁଛୁ ଆମେ, କାଁ କାଁଟା ଯେ ହେଲାନ ଆମର୍, କାଁ କାଁଟା ଆଇଟମ୍ ହେବା ଯେ ମୁଇଁ ଫେର୍ ଦେଖାମି ଆପଣମାନଙ୍କୁ। ଆଉ ଆପଣମାନେ କାଁ କାଁଟା ରାନ୍ଧୁଛନ୍, କେନ୍ତା କେନ୍ତା କରୁଛନ୍, ତ ଆପଣମାନେ ବି କମେଣ୍ଟ କରିବେ। କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ମୁଇଁ ଆପଣମାନଙ୍କୁ ଆଉ ଗୋଟେ କଥା କହିମି ବୋଲିଥିଲି, କିଏ ଯେ ମୁଇଁ ତ ଜାଣି ନାଇଁ ପାରବାର୍। ଆଉ ହେନ୍ତା ଜଣେ ଦୁଇ ଜଣ ଯେନ୍ମାନେ କି କିନି ବୋଧେ ଜାଣି ନାଇଁ ପାରବାର୍ ବେଲେ ହଉଛେ ମୋର୍ ଭିଡ଼ିଓ ଦେଖୁଛନ୍ ସବୁବେଲେ, ତ ସବସ୍କ୍ରାଇବ୍ କରିଦେଉଛନ୍। ଫେର୍ ଯେତେବେଲେ ଗୋଟେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଫେର୍ ଘାଏ କରିନେଉଛନ୍, କାଏଁ ସେଟା ଅନସବସ୍କ୍ରାଇବ୍ ହେଇଯାଉଛି। ଆଉ ଏଇଠି ଦୁଇ ଜଣ କିଏ ଯେ ଏନ୍ତା କରୁଛନ୍, ମୁଇଁ ଜାନି ନାଇଁ ପାରବାର୍ ଟିକେ ଠିକ୍ସେ। ପ୍ରାୟ ଗୋଟେ ଭିଡ଼ିଓ ଚାଲୁ ହେଲା ବେଲେ ନା ସବସ୍କ୍ରାଇବ୍ ହେଇଯାଇଥିସି, ଫେର୍ ଆର୍ ଘାଏ ଦେଖିଲା ବେଲେ ଫେର୍ ସେଇ ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କଲା ବେଲେ ଦେଖିବେ ନା, ମୁଇଁ କହୁଥିସି ସବୁ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବେ ବୋଲିକରି। ଆଉ ପୁଣି ବେଲ୍ର ଆଇକନ୍କେ ବି ପ୍ରେସ୍ କରିନେବେ, ଯେନ୍ଟାକି ଘଣ୍ଟି ଚିହ୍ନାକେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ସେମାନେ ମାନେ ଜାଣି ନାଇଁ ପାରବାର୍ ବୋଧେ, ଆଉ ଫେର୍ ଘାଏ ସବସ୍କ୍ରାଇବ୍ କରିଦେଉଛନ୍, ତ ସେଟା ଅନସବସ୍କ୍ରାଇବ୍ ହେଇଯାଉଛି। ତ ଆପଣମାନେ ସବସ୍କ୍ରାଇବ୍ ବଟନ୍ ଯେନ୍ ଲାଲଟା ଲେଖା ହେଇଥିସି, ସେଟାକେ ଥରେ ପ୍ରେସ୍ କରିବେ ବେଲେ ସେଟା ସବସ୍କ୍ରାଇବ୍ ହେଇଯିବା। ତାରପରେ ଘଣ୍ଟି ଚିହ୍ନା ବାହାରି ଆସି, ତ ସେଥିର୍ ଅଲ୍କେ ମାରିଦେବେ ବେଲେ କିନି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କକେ ପହଞ୍ଚିବା। ଆଉ ବାରମ୍ବାର କରବାର୍ ନାଇଁ ପଡ଼େ ସବସ୍କ୍ରାଇବ୍, ଥରେ କଲେ ନ ହେଇଆସି ସବସ୍କ୍ରାଇବ୍ଟା। ତ ଠିକ୍ ଅଛେ, ମୁଇଁ କପଡ଼ା ଲତା ଶୁଖାସି ଆଉ ଟିକେ ବସ୍ସି, ଆଉ ଫେର୍ ମୁଇଁ ଯିମି, ଆପଣମାନଙ୍କୁ ଦେଖାମି ଆମେ କାଁ କାଁଟା ରାନ୍ଧିଛୁଁ, କାଁ କାଁଟା ଆମର୍ କାଁ କାଁଟା ଆଇଟମ୍ ବନିଛେ ଯେ। ଆଉ ମୁଇଁ ଆପଣମାନଙ୍କୁ କହିଲି ବି ଭିଡ଼ିଓରେ ସକାଳୁ ରନ୍ଧା ରୁନ୍ଧି ଯେନ୍ କରିଥିଲୁ, ବାକି ଏନ୍ତା ତିହାର ବାର ଏନ୍ତା କାଣା ଗୋଟେ ପଡ଼ଲେ ନାଇଁ କେଁ ଗୋଟେ ନ ରନ୍ଧା ରୁନ୍ଧି କରିଦେସୁଁ, ଆଉ ଏକେନୁ ଗୋଟେ ନ ରନ୍ଧା ବଢ଼ା କରୁଛୁଁ। ହେଥିର୍ଲାଗି ଆପଣମାନଙ୍କୁ ଫାଷ୍ଟରୁ ଦେଖିଥିବେ କି କେନ୍ତା କେନୁ ରାନ୍ଧୁଛନ୍ ବୋଲେ ଟିକେ ଅଡ଼୍ ଲାଗିଥିବା।
ତ ଏଇଟା ଆମର୍ ଯେନ୍ ପୁରୁଣା ରନ୍ଧାଘର, ଯେନ୍ଥିରେ ଆଗୁ ମିଶିକରି ରହୁଥିଲୁ ନାନୀ ସାଙ୍ଗେ, ତ ସେଥିରେ ରନ୍ଧାବଢ଼ା ନାନୀ ଘରେ ସେଇଟା ତ ନେଇଛନ୍ ବୋଲି ମୁଇଁ ଆପଣମାନଙ୍କୁ ଦିନେ କହିଥିଲି ବି ରନ୍ଧାଘର ଦେଖାମି ବୋଲି। ତ ଆଜି ଆପଣମାନେ ଦେଖି ପକେଇଥିବେ ରନ୍ଧାଘର କେନ୍ତା ଅଛି କାଣା ଆମର୍ ଆଗର ରନ୍ଧାଘରଟା। ତାର୍ପରେ ପଛେ ଯେନ୍ ମୁଇଁ ଯେନ୍ ରନ୍ଧା ରନ୍ଧି କରସି, ସେଇଟା ଆମର୍ ପଛେ ହେଇଛେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ, ମୂଳରୁ ଲାଷ୍ଟ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଉ ଠିକ୍ ଅଛି, ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛି।
ଆଉ ଏଇଟା କିନି ମଟନ୍ ରନ୍ଧା ହେଇଛି। ତ ଏଇଟା କିନି ଆନିଥିଲି, ଇନୁ ଗାଁରେ କଟା ହେଇଥିଲା। ତ ଏନ୍ତା ଚମଡ଼ା ଯେନ୍ ଥିସି ସେନ୍ତା ମାଂସ ଏ। ଆଉ ଏଇଟା ଫିର୍ ଚିକେନ୍ ସାଦା ନର୍ମାଲ୍ ଭଜା ବାଗି ଟିକେ ହେଇଛି। ଆଉ ଏଇଟା ବିରିୟାନୀ, ସାଦା ବିରିୟାନୀ ବୋଲୁନ୍ ତ। ଆଉ ଆମର୍ ଘରେ କେହି ଟିକେ ସେନ୍ତା ବିରିୟାନୀ ପସନ୍ଦ ନାଇଁ କରନ୍। ତାର୍ପରେ ଏଇଟା ତରକାରୀ, ତାର୍ପରେ ଏଇଟା ଖଟା, ଏଇଟା ପାତଲଘଣ୍ଟା ଖଟା। ଆଉ କିନି ଖସି ମାଂସ ଫିର୍ ଯେନ୍ଟାକି ଅଧା କିନି ଏଇଟା ଫିର୍ ଖଡା ହେଇକରି ପୁରା ଗୋଟେ ଜାଗାରେ, ବଡ଼ ଜାଗାଟିଏ ଦେଖବାର୍ କେନ୍ତା ଦିଶଛି, ଫୁଲ୍ ଅଛି ପୁରା ସେଟା।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ହଉଛେ ସନ୍ଧ୍ୟାର ଟାଇମ୍। ଟାଇମ୍ ହେଲାନ 6:30 ବଜଲାନ। ଆଉ ବେଲାକି ମୁଇଁ ଦେଖାଲି ଖାନା ପିନା, କିଛି ଖାଇବାର୍ ପିଇବାର୍ ନାଇଁ ଦେଖେଇନ। ମାଛ ବି ଚିପ୍ସ କରିଥିଲୁ ବୋଲି ଦେଖାଲି କହିଲି ଆପଣମାନଙ୍କୁ, ନାଇଁ ତ ଦେଖି। ବାକି ମୁଇଁ ଯେତେବେଲେ ଉପରୁ ଉତରିକିରି ଆସିଲା ବେଲେ ନ ମାଛ ଚିପ୍ସ କରିକିରି ମାନେ ଖାଇ ଦେଇଥିଲେ ନ। ଆଉ ତାକର୍ ମାଂସ ଖଡା କାଁ କାଣା ଏନ୍ତା କରିକିରି ତାଙ୍କର୍ ଖାନା ପିନା ସୁସ୍ ତାର୍ ମାନେ ହେଇଯାଇଥିଲା। ତ ମୁଇଁ ସେ ମାଛ ଚିପ୍ସ ଏଥିଲାଗି ନାଇଁ ଦେଖାଇଲି। ଆଉ ଟିକେ ବାକି ଥିଲା ସେନ୍ଟାକି ମୁଇଁ ନାଇଁ ଦେଖେଇନୁ ଆପଣମାନଙ୍କୁ। ଆଉ ଖାନା ପିନା କଲୁ। ଆଉ ଇହାଦେ ଶୁଇଲି ମୁଇଁ ଫେର୍ ଯେନ୍ ଦ୍ୱିପହରେ ନାଇକେ ଆଜିକା ଟିକେ ମତେ ଭଲ୍ ନାଇଁ ଲାଗୁଥି ବେଲେ ଝୁମରା ବି ଲାଗ୍ଲା ଟିକେ ଭଲ୍ସେ। ଆଉ ମୁଇଁ ଶୋଇ ପଡ଼ଲି ପୁରା 5 ବଜଲା ଆର୍ ଉଠିଛେଁ। ଆଉ ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ତ ଆଜ୍ ଭଲ୍ସେ ପୁରା କେନ୍ତା ଯେ ମତେ ଝୁମରା ଲାଗ୍ଲା। ଦ୍ୱିପହରେ ମତେ ପ୍ରାୟ ଦିନ ଏଇଟା ଝୁମରା ନାଇଁ ଲାଗୁଥି ଟିକେ ଭଲ୍ସେ। ତ ଏମାନେ ଦେଖୁଛନ୍ ମୋବାଇଲ୍ ଇନ ବସିଛନ୍। ଭଲ୍ୟୁମ୍ ଟିକେ କମ୍ କର ହେଲେ। ଆଉ ଆଜିକାଲି ନା ସମସ୍ତେ ଆର୍ ଏନ୍ତା ପୁଷ୍ପୁନି ତିହାରର ହେନ୍ତା କିଛି ଔଷଧ ନା ଲାଗ୍ବାର୍। ତ ସବୁଦିନ ପୁଷ୍ପୁନି ଏ, ହେନ୍ତା କିଏ ବରା ପକଡ଼ି ନାଇଁ ଖାଏବାର୍ କି କିଏ ମାଛ ମାଂସ ନାଇଁ ଖାଏବାର୍, ହେନ୍ତା କିଛି ତାର୍ ମାନେ ଔଷଧ ନା ଲାଗେ, କିଛି ନାଇଁ। ସବୁଦିନ ଯେନ୍ଟା ହେଟା ହିଁ ନର୍ମାଲ୍ ବାଗିର୍ ଲାଗ୍ସି ମତେ। ମତେ ତ ହେନ୍ତା ନାଇଁ ଲାଗେ କି ଆଜ୍ ପୁଷ୍ପୁନି ଏ ତାର୍ ମାନେ ହେନ୍ତା କିଛି ସ୍ପେସିଆଲ୍। ଏନ୍ତା ତ ବାରମାସି ହଉଛେ। ଆଉ ଆଜକାଲ୍ ଲୋକ୍ ହେତ୍କି ବି କିନି ଏ ସବୁ ଜିନିଷ୍ ସମସ୍ତେ ହିଁ ଆଜକାଲ୍ କଲେନ ସବୁ। ଆଘର୍ କାଲର୍ କଥା ଅଲଗା ଥିଲା। ତ ଇହାଦେ ହେତ୍କି ଲୋକ୍ ବି ଇଏ ନାଇଁ ହେବାର୍ ପୁଷ୍ପୁନି ବେଲେ। ଦେଖ ତ ଟିକେ କହିଦେସନ୍, ଦେଖ ଦେଖ ଟିକେ ଦେଖ। ଆଇ ମାନେ କଥା ନାଇଁ ହନ୍ କିନି, ପ୍ରାୟ ତ ନାଇଁ, କଥା ହିଁ ନାଇଁ ହନ୍, ନାଇଁ ହନ୍ କିନି କଥା। ବହୁତ କମ୍ କଥା ହେସନ୍, ଖାଲି ମୋର୍ ସାଙ୍ଗେ କଥା ହେସନ୍, କାହାରି ସାଙ୍ଗେ କଥା ନାଇଁ ହନ୍। କେନ୍ ହେଲେ କଥା ନାଇଁ ହନ୍? ଟିକେ ହେଇନେଲେ କାଁ ହେସି?
କେନ୍ କଥା?
ମୁଇଁ ସବୁବେଲେ କହେସି ବି ଯେନ୍କେ ଗଲେ ହେଲେ ଟିକେ କଥା ହେବ ସମସ୍ତଙ୍କର୍ ସାଙ୍ଗେ ହେଲେ କିନି କାଏଁ କଥା ଲାଗମି ଯେ କହେସନ୍ ନା କିନି। ପ୍ରାୟ ନ କିନି କାହାରିର୍ ସାଙ୍ଗେ ଟିକେ ମାନେ କଥାବାର୍ତ୍ତା ତାର୍ ମାନେ ବହୁତ ବେଲେ ବହୁତ କମ୍ ହିଁ ହେସନ୍, ହେନ୍ତା କଥା ହେସନ୍, ବେଶୀ କଥା ନାଇଁ ହନ୍। ଯେନ୍ଟା ଦରକାର୍ ହେ ହେତ୍କି କଥା ହେସନ୍। ଆଉ ବାକି ମୋର୍ ସାଙ୍ଗେ ବେଲେ ନା ସବୁବେଲେ ଲାଗୁଥିବେ ଆଉ ମୋର୍ ସାଙ୍ଗେ ବେଶୀ କଥା ହେସନ୍।
ଆଁ
ଆଉ ମୁଇଁ ଯେତେବେଲେ ଆପଣମାନଙ୍କର୍ ସାଙ୍ଗେ କଥା ହେସି ନା, କ୍ୟାମେରାର ସାମ୍ନାରେ ବି ମୋର୍ ସାଙ୍ଗେ କଥା ନାଇଁ ହନ୍, ପୁରା ଚୁପଚାପ ରହିଯାଏସନ୍। ଇହାଦେ କ୍ୟାମେରା ଅଫ୍ କରିନେଲେ କି ଆରମ୍ଭ ହେଇଯିବା। ଆର୍ ଆମର୍ ଟିଙ୍ଗାଲୁ ପିଲା ଦେଖୁନ୍, ଏବେ ବୁଲିକରି ଆଇଲାନ। କା ହେଲା ଗୋ, ଆଇଲାନ ବୁଲି ବୁଲା କରି।
ତମ ଗାଡ଼ି ନ ଡିଜେଲ ଲାଗବା କେଁ ଗୋ?
କାହିଁ ସେ ତ ଘରେ ରୁହେ ନାହିଁ ବିଲକୁଲ। ବାବୁକେ ଦେଖ, ସାନ ବାବୁକେ କାଣା ଲଗେଇଛି ଯେ, କାଣା ଲଗେଇଛୁ ରେ ଏଟା?
ଠାକୁର ବି ଦେଲି।
ୟାର ବେଣ୍ଡ ବାଗିର କରିଛି, ରବର ଖଣ୍ଡେ ବେଣ୍ଟି ଆଣିছে ଚକରି ବାଗିର।
ଝାଡ଼ା ନାଇଁ ଯିବା। ସକାଳେ କଲା ବସିକି ପେଟ ଏନ୍ତା କରି ଯାଇକରି ବସି ପଲେଇ ହେଲା ଇନକେ ବେଲ।
ଆଉ ସେ ବି ବୁଲି ବୁଲା କରି ଆସିଲେନ ଇହାଦେ ଘରକେ, ଆଉ ଆସିକରି ବସିଛନ୍ ଏଇଟା। ତ ଆପଣମାନେ କେନ୍ତା ପୁଷ୍ପୁନି ମାନଲେ, କାଣା କଲେ, ତ ବତାବେ, ମତେ କହିବେ, କମେଣ୍ଟ କରିବେ। ଆଉ ଆମେ କେନ୍ତା କଲୁ କହିଲି। ଆଉ ବେଲାକେ ବି ମୁଇଁ କିନି ଯେନ୍ ବେଲାକେ ଖାଇଲୁ ଭାତ। ମତେ ମାଛ ମାଂସ ଦେଖିକି ତ ଭଲ୍ ନାଇଁ ଲାଗ୍ଲା ବୋଲେ ମୁଇଁ ବେଲାକେ କିନି ସାଦା ହିଁ ଖାଇଲି। କିଛି ବି ମୁଇଁ ନନଭେଜ୍ ନାଇଁ ଖାଇ, ନା ଅଣ୍ଡା ବି କରାହେଇଥିଲା, ଅଣ୍ଡା ବି ନାଇଁ ଖାଇ। ମାଛ ତ କେବେ ନାଇଁ ଖାଏ, ଆଉ ଚିକେନ୍ ମଟନ୍ କିଛି ବି ନାଇଁ ଖାଇ, ପୁରା ସାଦା ଖାଇଲି। ଆଉ ଇହାଦେ ବି ଖାଇମି କିନି କିଏ ଜାନେ। ବାକି ଇହାଦେ ନ କିନି ଅଣ୍ଡା ମାନେ ଅମଲେଟ୍ କରିଦେଲେ ଦୁଇଟା ଅଣ୍ଡା, ତ ସେଇଟା ଇହାଦେ ଟିକେ ଖାଇଲି ଖାଲି। ଆଉ ସକାଲେ ଯେନ୍ ମୁଇଁ ଦେଖାଲି ଖାଇଲି ଯେନ୍ ନାସ୍ତା ସାଙ୍ଗେ ଆଉ ବେଲାକେ ମତେ ଭଲ୍ ହିଁ ନାଇଁ ଲାଗ୍ଲା ଖାଇବାର୍ ଲାଗି। ଆଉ ମତେ ବେଶୀ ମାଛ ମାଂସ ଦେଖିଲେ ନା ମତେ ଭଲ୍ ନାଇଁ ଲାଗେ ସେ ଜିନିଷଟା ତାର୍ ମାନେ। ଆଉ ଦେଖିକରି ମତେ ନ ପୁରା କେନ୍ତା ଲାଗିଯାଏସି, ତ ସେଥିର୍ଲାଗି ମୁଇଁ ନାଇଁ ଖାଇବି। ଆଉ ରାତି ଇହାଦେ ବି ଖାଇମି କି ନି ଯେ କିଏ ଜାନି, ନାଇଁ ଖାଏ ତ ବାଗି ଲାଗୁଛି। ଖାଇବାର୍ କେ ବିଲକୁଲ ବି ଇଚ୍ଛା ନାଇଁନ। ଖାଲି ଅଣ୍ଡା ଦୁଇଟା ମୁଇଁ ଅମଲେଟ୍ ଖାଇଲି ଇହାଦେ, ଭଲ୍ ଲାଗ୍ଲା ଗରମ ଗରମ। ତ ଠିକ୍ ଅଛି, ଆପଣମାନେ କେନ୍ତା ମାନଲେ କାଣା କାଣା ବତାବେ। ତ ମୁଇଁ ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ଦେଖା ହେମା ଫେର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର,